20 ଟଙ୍କାରେ ପକେଟ ସାଇଜ ୱାଟର ପ୍ୟୁରିଫାୟର। ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି, ସେ ପରିବେଶ ହେଉ ବା ଜଳ। ପ୍ରଦୂଷଣ ପାଇଁ ମାନବ ସମାଜ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଅନ୍ୟପଟେ ଜଳ ଆମ ଜୀବନ ହୋଇଥିବା ବେଳେ ସ୍ୱଚ୍ଛ ପାନୀୟ ଜଳ ପିଇବା ଲାଗି କିଏ ବା ନ ଚାହେଁ। ତେବେ ସ୍ୱାସ୍ଥ୍ୟ ପାନୀୟ ପାଇଁ ଆକ୍ୱାଗାର୍ଡର ବ୍ୟବସ୍ଥା ଥିଲେ ମଧ୍ୟ ଏହା ଖୁବ୍ ବ୍ୟୟବହୁଳ। ତେବେ ଖୁବ୍ କମ୍ ଦରରେ ଏବଂ ସୁଲଭ ମୂଲ୍ୟରେ ଏବେ ମିଳିବ ଆକ୍ୱାଗାର୍ଡ। ଏମିତି କରି ଦେଖାଇଛନ୍ତି କର୍ଣ୍ଣାଟକର ଜଣେ ଇଞ୍ଜିନିୟର ଛାତ୍ର, ଯିଏକି ଖୁବ୍ କମ୍ ଦରରେ ତିଆରି କରିଛନ୍ତି ୱାଟର ପ୍ୟୁରିଫାୟର। ଏହି ଛାତ୍ର ଜଣଙ୍କ ନାଁ ହେଉଛି ନିରଞ୍ଜନ କାର୍ଗି। ସେ ଏବେ ଚତୁର୍ଥ ବର୍ଷର ଇଞ୍ଜିନିୟର ଛାତ୍ର। ତେବେ ନିରଞ୍ଜନଙ୍କ ପିଲାବେଳୁ ଇଚ୍ଛା ଥିଲା ଶସ୍ତାରେ ୱାଟର ପ୍ୟୁରିଫାୟର ତିଆରି କରିବା। ଏହି ସ୍ୱପ୍ନକୁ ସାକାର କରିବାକୁ ସେ ଉଦ୍ୟମ ଆରମ୍ଭ କରିଥିଲେ। ରିସର୍ଚ୍ଚ କରି ଆରମ୍ଭ କରିଦେଲେ ପକେଟ ସାଇଜ୍ ଏବଂ ଶସ୍ତା ୱାଟର ପ୍ୟୁରିଫାୟର, ଯାହାର ନାଁ ରହିଛି ନିରନଲ ଏବଂ ଦାମ ରହିଛି ମାତ୍ର 20 ଟଙ୍କା। ଏହି ପକେଟ ଫ୍ରେଣ୍ଡଲି ୱାଟର ପ୍ୟୁରିଫାୟରକୁ ରେଲୱେ ବା କୌଣସି ବସ୍ ଷ୍ଟାଣ୍ଡରେ ପାଇପାରିବେ। ତେବେ ଏହି ୱାଟର ପ୍ୟୁରିଫାୟର ବ୍ୟବହାର କରିବା ଅତି ସହଜ। ଯେକୌଣସି ପାଣି ବୋତଲ ମୁହଁରେ ଲଗାଇ ସଫା ଏବଂ ବିଶୁଦ୍ଧ ପାଣି ପାଇପାରିବେ। ସୂଚନା ଅନୁସାରେ ନିରନଲ ପାଖାପାଖି 300 ଲିଟର ପାଣି ପ୍ୟୁରିଫାଏ କରିବାର କ୍ଷମତା ରଖିଛି। ଅନ୍ୟପଟେ ବିଭିନ୍ନ ସ୍କୁଲ କଲେଜରେ ଏହି ପ୍ୟୁରିଫାୟର ବିକ୍ରି ହେଉଥିବା ଜଣାପଡ଼ିଛି। ଶସ୍ତାରେ ମିଳୁଥିବାରୁ ଏହି ୱାଟର ପ୍ୟୁରିଫାୟରକୁ ବିଦେଶକୁ ମଧ୍ୟ ରପ୍ତାନୀ ହେଉଛି। ନିରଞ୍ଜନଙ୍କ ଏପରି କାର୍ଯ୍ୟକୁ କର୍ଣ୍ଣାଟକ ସରକାର ପ୍ରଶଂସା କରିଛନ୍ତି। ନିରଞ୍ଜନ ଏଥିରୁ 20 ଲକ୍ଷ ଟଙ୍କା ରୋଜଗାର କରି ନିଜ ସଂସ୍ଥା ଖୋଲିଛନ୍ତି, ଯେଉଁଥିରେ ସେ ଅନ୍ୟମାନଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।